ବର୍ତ୍ତମାନ ଯେତେବେଳେ ବିରହୀ ରାଧିକା ଏକା ବସି ଅଛନ୍ତି ଏବଂ ସେହି ସମୟରେ ବଂଶୀକି ପଚାରୁଛନ୍ତି, ହେ ବଂଶୀ, ଏ ଗୋପରେ ତ ଅନେକ ସୁନ୍ଦର ସୁନ୍ଦର ନାରୀ ଅଛନ୍ତି, କିନ୍ତୁ ତୁ କେବଳ ମୋରି ହିଁ ନାଁକୁ କାହିଁକି ଜପିଥାଉ? ସେହି ସମୟରେ ମୁରଲୀ କହୁଛି, ବୋଲ ଭାଇ ପ୍ରେମ ସେ।
ରାଧେ।
ଗୋପନଗରୀରେ ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ଗୋପନଗରୀରେ ଗୋପ ନଗରୀ ରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ,
ଗୋପନଗରୀରେ ସୁନ୍ଦରୀ ପଣରେ,
ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ତ ଏ ସମୟରେ ସେଇ କଳାକୃଷ୍ଣର ମୁରଲୀ ଆଜି ରାଧାକେ ବଢ଼ିଆ ଉଦାହରଣ ଦଉଛନ୍। ତ ସେଟା ଶୁଣମା, କାଣା କହୁଛନ୍। ମୁରଲୀ କହୁଛି ଶୁଣ